ଗଞ୍ଜାମ ଜିଲ୍ଲା ଧାରାକୋଟ ଥାନା ଅନ୍ତର୍ଗତ ସିଂହପୁର ଗ୍ରାମର ଦଳିତ ଲୋକଙ୍କ ଉପରେ ହୋଇଥିବା ଅମାନବୀୟ ନିର୍ଯାତନା ପ୍ରତିବାଦରେ ରାଜ୍ୟର ବିଭିନ୍ନ ସଂଗଠନ ମିଳିତ ଭାବେ ଆଜି ଦକ୍ଷିଣାଞ୍ଚଳ ଆରଡିସି ବ୍ରହ୍ମପୁରଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇ ଆରଡିସିଙ୍କୁ ଏକ ମେମୋରାଣ୍ଡମ୍ ପ୍ରଦାନ କରାଯାଇଥିଲା। କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି ଆଦି ଅନେକ ଜିଲ୍ଲାର ବିଭିନ୍ନ ଆମ୍ବେଦକରବାଦୀ ସଂଗଠନ, ହେତୁବାଦୀ ସଂଗଠନ, ବାମପନ୍ଥୀ ସଂଗଠନର ଅନେକ ନେତୃବୃନ୍ଦ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆସନ୍ତା 15 ତାରିଖରେ ଭୁବନେଶ୍ୱରଠାରେ ହେବାକୁ ଥିବା ବିଧାନସଭା ଘେରାଉ ଓ ମହାସମାବେଶ କାର୍ଯ୍ୟକ୍ରମକୁ ସଫଳ କରିବାକୁ ପ୍ରତିଶ୍ରୁତିବଦ୍ଧ ହେବା ପାଇଁ ସମାଜକୁ ଆହ୍ୱାନ ଦେଇଥିଲେ। Bureau report, Tanushan TV.